Hello guys, welcome to my cooking channel. ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣକୁ ନେଇକି ଗୋଟେ ଫୁଲକୋବିର ଟେଷ୍ଟି ଡାଲମା ପ୍ରସ୍ତୁତ କରିଛି। ଏହି ଡାଲମାଟି କରିବା ବହୁତ ସହଜ ଏବଂ କମ୍ ସମୟ ମଧ୍ୟରେ ପ୍ରସ୍ତୁତ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ମୋତେ ଫଲୋ କରନ୍ତୁ। ଚାଲନ୍ତୁ, ଆମେ ରେସିପିଟିକୁ ଆରମ୍ଭ କରିବା। ରେସିପି ଆରମ୍ଭ କରିବା ପୂର୍ବରୁ ଏଠି ମୁଁ ଗୋଟେ ମସଲା ପ୍ରସ୍ତୁତ କରିନେଉଛି। ଏହି ମସଲାଟି ହେଉଛି ଲଙ୍କା ଜିରା ଗୁଣ୍ଡ। ଆମର ଡାଲମାରେ ଏ ଲଙ୍କା ଜିରା ଗୁଣ୍ଡଟି ଦେଲେ ବହୁତ ଟେଷ୍ଟ ଲାଗିଥାଏ, ସେଥିପାଇଁ ମୁଁ ଏଠି ଲଙ୍କା ଜିରା ଗୁଣ୍ଡଟି ପ୍ରସ୍ତୁତ କରିଛି। ଲଙ୍କାକୁ ମୁଁ ଏଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେଇଛି। ସେଥିରେ ଆମେ 1/4 କପ୍ ଜିରା ପକାଇ ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆଉ ଟିକେ ଭାଜି ନେବା, ଯେମିତି ଜିରାର ଟିକେ ବାସ୍ନା ଆସିବ। ବେଶୀ ସମୟ ଆମେ ଭାଜିବା ନାହିଁ, କମ୍ ଆଞ୍ଚରେ ଭାଜି ତାକୁ ଏକ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମ ଲଙ୍କା ଜିରା ଗୁଣ୍ଡ ହେଇଗଲା। ବର୍ତ୍ତମାନ ଆମେ ତାକୁ ସାଇଡ଼୍ରେ ରଖିନେବା ଥଣ୍ଡା କରିବା ପାଇଁ। ବର୍ତ୍ତମାନ ଆମେ ଡାଲମା ପାଇଁ ଗୋଟେ ଫୁଲକୋବି ନେଇଛି। ଫୁଲକୋବିକୁ ଆମେ ତା'ର ଛୋଟ ଛୋଟ କରିକି କାଟି ନେବା। ଦେଖନ୍ତୁ, ଏହିପରି ଭାବରେ ଆମେ କାଟି ନେବା। ବେଶୀ ଛୋଟ କରିବାନି, ଟିକେ ବଡ଼ କରିବା, କାହିଁକିନା ଡାଲିରେ ଆମେ ପକାଇବା, ସେଥିପାଇଁ ଆମେ ଟିକେ ବଡ଼ ସାଇଜ୍ର କରିକି କାଟିବା। ବର୍ତ୍ତମାନ ଗୋଟେ ପାତ୍ରରେ ପାଣି, ଫୁଲକୋବି, ଗୋଟେ ଚାମଚ ହଳଦୀ ପକାଇ ତାକୁ ସାଇଡ଼୍ରେ ରଖିନେବା। ବର୍ତ୍ତମାନ ଆମେ କ'ଣ କରିବା? ଗୋଟେ କଡ଼େଇ ନେଇଯିବା। କଡ଼େଇରେ ମୁଁ ଏଠି 1 କପ୍ ଡାଲି ନେଇଯାଇଛି। ଡାଲିକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ବାସ୍ନା ଆସିବା ପର୍ଯ୍ୟନ୍ତ ଆମେ ଭାଜି ନେବା। ବର୍ତ୍ତମାନ ଆମର ଡାଲିଟି ବି ହେଇଗଲାଣି। ଆମେ ଏବେ ଗୋଟେ ପାତ୍ରରେ କାଢ଼ି ତାକୁ ଆମେ ଭଲ ଭାବରେ ତାକୁ ଧୋଇ ନେବା। ତା'ର ମଇଳା ପାଣିଟିକୁ କାଢ଼ି ନେବା। କାଢ଼ି ନେଇ ତାକୁ ଆମେ ଭଲ ଭାବରେ ଧୋଇ ନେବା, ସଫା କରିନେବା। ବର୍ତ୍ତମାନ ଆମେ ଏକ କୁକର୍ ନେଇଯିବା। କୁକର୍ରେ ଆମେ ଏହି ଡାଲିଟିକୁ ଏଡ଼୍ କରିନେବା। କୁକର୍ରେ ଆମେ ଡାଲିଟିକୁ ଏଡ଼୍ କରିନେବା। ସେଥିରେ ଆମେ ଯେତିକି ଆମେ 1 କପ୍ ଡାଲି ନେଇଥିଲେ, ତ ସେହି ହିସାବରେ ଆମେ 2 କପ୍ ପାଣି ନେଇଯିବା। 2ରୁ 3 କପ୍ ପାଣି ନେଇଯିବା। ପାଣି ପକାଇ ଭଲ ଭାବରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ହଳଦୀ ପକାଇ ନେବା। କିଛି ଟମାଟର ପକାଇ ଦେଉଛି। ମୁଁ ଏଇଠି କଟା ଟମାଟର ପକାଇଛି। ଡାଲି ଉତୁରିବନି ବୋଲିକି ସେଥିରେ 2 ଚାମଚ ତେଲ ପକାଇ ତାକୁ ଭଲ ଭାବରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଆମେ ସିଝେଇ ନେବା। ମୁଗ ଡାଲିଟି ତ ବହୁତ ଜଲ୍ଦି ସିଝିଥାଏ, ସେଥିଲାଗି ଗୋଟେ ସିଟି ଆସିଲେ ବନ୍ଦ କରିଦେବା। ବର୍ତ୍ତମାନ ଆମର ଲଙ୍କା ଜିରା ଗୁଣ୍ଡଟି ଥଣ୍ଡା ହେଇଗଲାଣି। ଆମେ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଗ୍ରାଇଣ୍ଡିଙ୍ଗ କରି ତାକୁ ଏକ ସାଇଡ଼୍ରେ ରଖିନେବା। ବର୍ତ୍ତମାନ ଆମର ଡାଲିଟି ବି ସିଝି ଯାଇଛି, ମୁଁ ତାକୁ ସାଇଡ଼୍ରେ ରଖିନେଇଛି। ବର୍ତ୍ତମାନ ଆମେ ଅନ୍ୟ ଏକ କଡ଼େଇ ନେଇଯିବା। କଡ଼େଇରେ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ପକାଇ ଭଲ ଭାବରେ ତାକୁ ଗରମ କରିବାକୁ ନେଇଛି। ଗରମ ହେଲା ପରେ ସେଥିରେ ଯେଉଁ ଆମେ କୋବି କାଟିକି ରଖିଥିଲେ, ସେଇ କୋବିକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ବଏଲ୍ କରିନେବା। ବଏଲ୍ କରିନେବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ବଏଲ୍ କରିନେବା। ବଏଲ୍ କରିନେବା ଫଳରେ ଆମର କୋବିଟି ଟିକେ ସଫ୍ଟ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, କୋବିଟି ବି ସଫ୍ଟ ହେଇ ଆସିଲାଣି। ବର୍ତ୍ତମାନ ଆମେ କ'ଣ କରିବା? ଏହି କୋବିକୁ ଏକ ଷ୍ଟ୍ରେନରରେ ଛାଣି ନେବା, ଯାହାଦ୍ୱାରା ଅତ୍ୟଧିକ ପାଣିଟି ବାହାରିଯିବ। ବର୍ତ୍ତମାନ ଆମେ ଅନ୍ୟ ଏକ କଡ଼େଇ ନେବା। କଡ଼େଇରେ ମୁଁ ଏଠି 3ରୁ 4 ଚାମଚ ସୋରିଷ ତେଲ ନେଇଛି। ତେଲଟି ଭଲ ଭାବରେ ଗରମ ହେଲା ପରେ ସେଥିରେ ଆମେ ଯେଉଁ କୋବିଟାକୁ ଛାଣିକି ରଖିଥିଲେ, ପାଣିରୁ ଛାଣିକି ରଖିଥିଲେ, ସେଇ କୋବିକୁ ଆମେ ହାଇ ଆଞ୍ଚରେ ଟିକେ ଭାଜି ନେବା। କୋବିଟି ଯେତେବେଳେ ଲାଲ ହେଇ ଆସିବ, ଭଲ ଭାବରେ ଲାଲ ହେବା ତକ ଆମେ ଭାଜି ନେବା। ବର୍ତ୍ତମାନ କୋବି ଭଜାଟି ହେଇଗଲାଣି। ବର୍ତ୍ତମାନ ଆମେ ଏକ ପାତ୍ରକୁ କାଢ଼ି ନେବା। ସେଇ ଯେଉଁ ବଞ୍ଚିଥିବା ତେଲରେ ଏଠି ମୁଁ 2ଟି ଶୁଖିଲା ଲଙ୍କା, 1 ଚାମଚ ପଞ୍ଚ ଫୁଟଣ ପକାଇ ଭଲ ଭାବରେ ତାକୁ ଭାଜି ନେଉଛି। ଭଲ ଭାବରେ ଭାଜିଲା ପରେ ସେଥିରେ ଆମେ କୋରା ହୋଇଥିବା ଅଦା ମୁଁ 1 ଚାମଚ ସେଥିରେ ପକାଇ ଭଲ ଭାବରେ ତାକୁ ଭାଜି ନେଉଛି ଏବଂ କିଛି ଭୃସଙ୍ଗ ପତ୍ର ପକାଇ ସେଥିରେ ପକାଇ ଭାଜି ନେଉଛି। ଭୃସଙ୍ଗ ପତ୍ର ପକାଇବା ଫଳରେ ଆମର ଡାଲିର ଟେଷ୍ଟଟି ବହୁତ ଭଲ ଆସିଥାଏ। ବର୍ତ୍ତମାନ ଦେଖନ୍ତୁ, ମୁଁ ଅଦା କୁରା ବି ମଧ୍ୟ ପକାଇ ନେଉଛି। ଅଦା କୁରାକୁ ପକାଇ ଭଲ ଭାବରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଅଦାର ବାସ୍ନାଟି ଆସିଲା ପରେ ସେଥିରେ ଆମେ 1 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ ଭଲ ଭାବରେ ତାକୁ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କଲା ପରେ ସେଥିରେ ଆମେ ଯେଉଁ ଆମେ ସିଝେଇ ରଖିଥିବା ଡାଲିଟିକୁ ସେଥିରେ ଆମେ ଏଡ଼୍ କରିନେବା। ବର୍ତ୍ତମାନ ଦେଖନ୍ତୁ, ଆମର ଡାଲି ସିଝା ବି ସେଥିରେ ମୁଁ ଏଡ଼୍ କରିନେଇଛି। ଡାଲିଟି ଟିକେ ବହଳିଆ ଅଛି, ସେଥିପାଇଁ ଆମେ ଏଠି ପାଣି ମିଶାଇବା। ତ ଏଠି ଆମେ ଥଣ୍ଡା ପାଣି ନ ମିଶାଇ ଆମେ ଗରମ ପାଣି ମିଶାଇବା। ଯେତିକି ଆପଣ ପତଳା ମୋଟା କରିବାକୁ ଚାହୁଁଛନ୍ତି, ସେଇ ହିସାବରେ ଆମେ ପାଣି ମିଶାଇବା। ଗରମ ପାଣି ମିଶାଇବା ଫଳରେ ଆମର ଡାଲିଟି ବେଶୀ ସମୟ ଆଉ କୁକ୍ ହେବନି, ସେଥିପାଇଁ ଆମେ ଏଠି ଗରମ ପାଣି ମିଶାଇବା, ତାର ସ୍ୱାଦଟା ଠିକ୍ ରହିବ। ଗରମ ପାଣି ମିଶାଇ ଭଲ ଭାବରେ ତାକୁ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କଲା ପରେ ଆମେ ଯେଉଁ କୋବିଟିକୁ ଭାଜି ରଖିଥିଲେ, ସେଇ କୋବିଟିକୁ ଆମେ ସେଥିରେ ଏଡ଼୍ କରିନେବା। ଏଡ଼୍ କରି ତାକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କଲା ପରେ ଶେଷରେ ଆମେ ଯେଉଁ ଭାଜି ରଖିଥିବା ଲଙ୍କା ଜିରା ଗୁଣ୍ଡ ଯେଉଁ ଆମେ କରିଥିଲେ, ସେଥିରୁ ଆମେ 1 ଚାମଚ ପକାଇ ନେବା ଏବଂ ଶେଷରେ କଟା ଧନିଆ ପତ୍ର ପକାଇ ଭଲ ଭାବରେ ତାକୁ ମିକ୍ସ କରିନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଫୁଲକୋବି ଡାଲମା। ଆପଣମାନେ ଥରେ ଏଇ ପ୍ରୋସେସ୍ରେ କରିକି ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। ଏହାକୁ ଆପଣ ଅରୁଆ ଭାତ ସହିତ ଖାଆନ୍ତୁ କିମ୍ବା ରୁଟି ପରଟା ସହିତ ଖାଆନ୍ତୁ, ନିଶ୍ଚିତ ଭଲ ଲାଗିବ। Bye bye.